କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ବେଶ ଭଲ ଭାବରେ ଜାଣନ୍ତି। ତେବେ ସେ କେବଳ ନିଜ ଖେଳ ପାଇଁ ନୁହଁ, ବରଂ ନିଜ ବ୍ୟବହାର ପାଇଁ ମଧ୍ୟ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ସଫଳତାର ଅତି ଶୀର୍ଷରେ ଥାଇ ମଧ୍ୟ ତାଙ୍କ ମନରେ ଟିକେ ମଧ୍ୟ ଅହଙ୍କାର ନାହିଁ। ତାଙ୍କର ଏହି ଖାସ୍ ଅନ୍ଦାଜ ପାଇଁ ଲୋକଙ୍କ ହୃଦୟରେ ସେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ମାହିଙ୍କୁ ଭେଟିବା ପାଇଁ ଫ୍ୟାନ୍ସ ଅତି ଉତ୍ସାହର ସହ ଅପେକ୍ଷା କରିଥାନ୍ତି, ଆଉ ସେ ବି କୌଣସି ଫ୍ୟାନ୍ସକୁ ନିରାଶ କରନ୍ତି ନାହିଁ। ତେବେ ମାହିଙ୍କ କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେ ଜଣେ 88 ବର୍ଷ ବୟସ୍କ ମହିଳା ପ୍ରଶଂସକଙ୍କ ସହ ଭେଟି ତାଙ୍କ ସହ ଫଟୋ ଉଠାଇଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବୃଦ୍ଧା ମହିଳା ଜଣକ ଖୁସିରେ ମାହିଙ୍କ ଗାଲରେ ଚୁମ୍ବନ ଦେଇଥିବାର ଦେଖିବାକୁ ମିଳିଛି। ତେବେ ସେ ଭେଟିଥିବା ବୃଦ୍ଧା ଫ୍ୟାନ୍ ଜଣକ ହେଲେ ଅଭିନେତ୍ରୀ ଖୁସବୁ ସୁନ୍ଦରଙ୍କ ଶାଶୁ। ଖୁସବୁ ସୁନ୍ଦର ତାଙ୍କ କ୍ୟାରିୟରରେ ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି। ବର୍ତ୍ତମାନ ସେ ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ଖୁସବୁ ଦେଖିବାକୁ ଖୁବ୍ ସୁନ୍ଦର। ଏମ୍.ଏସ୍. ଧୋନି ତାଙ୍କ ଶାଶୁଙ୍କ ସହିତ ଦେଖା କରିବାର ଫଟୋ ଅପଲୋଡ଼ କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଫଟୋରେ ଖୁବ୍ ଇମୋସନାଲ ଦେଖିବାକୁ ମିଳିଛି। ଜଣେ ଫ୍ୟାନ୍ ନିଜର ଅତି ପାଖରେ ପ୍ରିୟ ଷ୍ଟାରଙ୍କୁ ଦେଖିବାକୁ ପାଇଲେ ଯେଉଁ ଭାବନା ସୃଷ୍ଟି ହୁଏ, ତାହାକୁ ସ୍ପଷ୍ଟ ଭାବରେ ବାରିପାରିଛନ୍ତି social media users. Captain cool ଧୋନିଙ୍କୁ ପାଖରେ ଦେଖି ବୃଦ୍ଧ ଜଣକଙ୍କ ଖୁସି କହିଲେ ନ ସରେ। ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ସହ ଧୋନିଙ୍କ ଗାଲରେ ଏକ ଚୁମ୍ବନ ଦେଇଥିବା ଦେଖିବାକୁ ମିଳିଛି। ଖୁସବୁ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରି ଏହା ଲେଖିଛନ୍ତି ଯେ ହିରୋଙ୍କୁ ତିଆରି କରାଯାଏ ନାହିଁ, ବରଂ ହିରୋ ଆପେ ଆପେ ହୋଇଥାନ୍ତି। ଏକଥାକୁ ପ୍ରମାଣିତ କରିଛନ୍ତି ଏମ୍.ଏସ୍. ଧୋନି। ଆଜି ସେ ମୋ ବୟସ୍କ ଶାଶୁଙ୍କ ସହ ଭେଟ ହୋଇଛନ୍ତି। ଆଜିର ଦୃଶ୍ୟ ଏପରି କିଛି ଥିଲା, ଯାହା ଆମକୁ ପ୍ରକାଶ କରିବା ପାଇଁ ବି ଭାଷା ନାହିଁ। ମୋର ଶାଶୁ ଏମ୍.ଏସ୍. ଧୋନିଙ୍କର ଜଣେ ବଡ଼ ପ୍ରଶଂସକ। ଧୋନିଙ୍କ ଖେଳ ଦେଖିବାକୁ ମୋ ଶାଶୁ ଅପେକ୍ଷା କରିଥାନ୍ତି।